ଶାଢୀ ଓ ବ୍ଲାଉଜରେ ରହିଛି ତିନିଠାକୁରଙ୍କ ଫଟୋ। ମହାପ୍ରଭୁଙ୍କ ପ୍ରତିଛବିକୁ ନେଇ ଅନଲାଇନରେ ବିଜ୍ଞାପନ। କଲିକତାର ସାୟନ୍ତୀ ଘୋଷ ଡିଜାଇନର ଷ୍ଟୁଡିଓ ନାମକ ଏକ ସଂସ୍ଥା ନିଜ ସାଇଟ୍ରେ ଛାଡ଼ିଛି ଏହି ବିଜ୍ଞାପନ। ତେବେ ମହାପ୍ରଭୁଙ୍କ ପ୍ରୀଣ୍ଟ ଥିବା ଶାଢ଼ୀର ବିଜ୍ଞାପନ ଦେବା ମହାପ୍ରଭୁଙ୍କ ପ୍ରତି ଅସମ୍ମାନ। ବାରମ୍ବାର ଏହିଭଳି ଘଟଣା ଘଟୁଥିଲେ ମଧ୍ୟ ରାଜ୍ୟ ସରକାର କି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଫଳରେ ଅନେକ କମ୍ପାନୀ ମହାପ୍ରଭୁଙ୍କୁ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରି ଅର୍ଥ ଉପାର୍ଜନ କରୁଛନ୍ତି। ପୂର୍ବରୁ ମଧ୍ୟ କମୋଡ, ପାଉପୋଛା ଆଦି ବିଭିନ୍ନ ସାମଗ୍ରୀରେ ବିଜ୍ଞାପନ ଦିଆଯାଇଥିଲା। ମାତ୍ର ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପୁରୀ ସାଇବର ଥାନାରେ ମାମଲା ରୁଜୁ ହେଲା। ତାପରେ ସମ୍ପୃକ୍ତ ବିଜ୍ଞାପନ ସଂସ୍ଥା ଭୁଲ ମାଗିବା ସହ ଅନଲାଇନରୁ ବିଜ୍ଞାପନ ହଟାଇ ଦେଇଥିଲେ। ତେବେ ଶାଢ଼ୀରୁ ମହାପ୍ରଭୁଙ୍କ ପ୍ରିଣ୍ଟ ଦେଖିବା ପରେ ଏବେ ଉଦ୍ବେଗ ପ୍ରକାଶ କରିଛନ୍ତି ସେବାୟତ। ସାଇବର ଥାନାରେ ଏନେଇ ଏତଲା ଦେବାକୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଶୁଣନ୍ତୁ ଆଜ୍ଞା, ଏ ମହାପ୍ରଭୁଙ୍କୁ କିଛି ଆଜି ପର୍ଯ୍ୟନ୍ତ ଚିହ୍ନି ପାଇଲେନି। ଏ ଜଗତର ମାଲିକ ଜଗନ୍ନାଥ, ସଂସାରକୁ ସୃଷ୍ଟିକର୍ତ୍ତା। ଇଏ ଦେଖନ୍ତି ଆଉ ଲେଖନ୍ତି, କେତେବେଳେ ଶୋଇନାହାନ୍ତି। ଦେଖିଲେ କରୋନା ସମୟରେ ତ ବିଶ୍ୱ କାନ୍ଦୁଛି, ବିଶ୍ୱରେ ଲୋକ ବାହାରି ପାରୁନାହାନ୍ତି, ବାହାଘର କରିପାରୁନାହାନ୍ତି, ବ୍ରତଘର କରିପାରୁନାହାନ୍ତି, ଅନ୍ନପ୍ରାଶନ କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି। ମହାପ୍ରଭୁ ରଥ ଚାଲୁଛି, ଯେଉଁ ରଥକୁ ଲକ୍ଷାଧିକ ଲୋକ ଟାଣନ୍ତି। ମହାପ୍ରଭୁ ଏତେ ଅବଦାନ, ଏତେ ଆଶୀର୍ବାଦ। ସୁପ୍ରିମକୋର୍ଟଙ୍କ କହିବା ଅନୁଯାୟୀ 500 ସେବାୟତ ହାତ ଲଗେଇଦେଲେ ରଥ ପହଞ୍ଚିଗଲା, କୌଣସି କଷ୍ଟ ଦେଇନାହାନ୍ତି। ସେଇ ଭଗବାନ କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାବାସୀ ବା ଓଡ଼ିଶାର ବାହାର ଲୋକ ଚିହ୍ନି ପାଇଲେନି। କିନ୍ତୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ମୋଦି ପ୍ରତ୍ୟେକ ମିଟିଂ କହି ଯିବା ପୂର୍ବରୁ କହୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣନ୍ତୁ, ଯାହା ହଉ, ଏ ଯେଉଁ ଜଗନ୍ନାଥ ଜଗତର ମାଲିକ, ଏ ଦେଖନ୍ତି ଆଉ ଲେଖନ୍ତି। ମୁଁ କ'ଣ କଲି, କାହାକୁ ମାଇଲି, କାହାକୁ ଧଇଲି, କାହାକୁ ଲୁଟିଲି, ଦେଖନ୍ତି। ତାଙ୍କୁ ନେଇକିରି ପ୍ଲେଟ୍ ଉପରେ, ଶାଢ଼ୀ ଦିହରେ, ଆଗପଟେ ପଛପଟେ, ସାର୍ଟରେ ଯେଉଁ ପ୍ରଚାର ପ୍ରସାର ଚାଲିଛି, ଏ କାହା ଅଧିକାରରେ, କାହା ପରାମର୍ଶରେ ଇଏ ଚାଲିଛି? ଏଥିପ୍ରତି ଦୃଷ୍ଟି ନା ଦିଅନ୍ତି ଆଉ କ'ଣ ବୋଲି କ'ଣ ଘଟିବ? ଏଇ ଜିନିଷ ଘଟିଲା କାହିଁକି? ସୁପର ସାଇକ୍ଲୋନ୍ ଫାଇଲିନ୍, ହୁଦୁଦ, ତିତଲି, ଫନି, ବୁଲବୁଲ, ଆମ୍ଫାନ ଯାହା ଘଟିଛି ଜଗନ୍ନାଥ ଘଟେଇଛନ୍ତି, କିନ୍ତୁ ମାରିନାହାନ୍ତି କାହାକୁ, ବଞ୍ଚେଇ ଦେଇଛନ୍ତି। ଏଇ ପ୍ରକାର ଘଟେ ପ୍ରଭୁଙ୍କୁ ନେଇ ସବୁ ଜାଗାରେ ଆମେ ପରିସ୍ରା ଗଲେ ଯଦି ଆମ ଦେହରେ କିଛି ରହିଯାଉଛି ମାହାର୍ଦ, ଥୋଇକି ନେଇ ପରିସ୍ରା କରୁଛୁ, ତୁଳସୀ ମାଳି କାଢ଼ିକି ପରିଷ୍କାର କରୁଛୁ, ଏତେ ଭୟ ଲାଗୁଛି। ଏ ଜଗତର ମାଲିକ ଦେଖନ୍ତି, ଲେଖନ୍ତି, ଆଉ ଫଳ କାହାକୁ ଦେବେ ଜାଣିଛନ୍ତି? ମୁଁ କର୍ମ କରିବି, ମୁଁ ଭୋଗିବି, ମୋ ପୁଅ ଭୋଗିବ, ନାତି ଚୂନ ଲଗେଇବ। ସେଇ ସକାଶେ ଆଜି ଦିନରେ ଜମିଦାର ରଜା ନାହାନ୍ତି, ସଫା କରିଦେଲେ, ପତାକା ଉଡ଼ୁଛି, କିଏ କାହାର ନୁହଁ କହୁଛନ୍ତି। ଏମିତି ଜଗତର ମାଲିକ। ଏଇ ଯେଉଁ ଚାଲିଛି, ପ୍ରଶାସନ ଦୃଷ୍ଟି ପକାଇଦେବେ କି ଆମ ପୁରୀ ଏସ୍ପି ନଜର ଦେଇଦେବେ, ନିଶ୍ଚୟ ଜିନିଷ ବନ୍ଦ ହେଇଯିବ।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, କାରଣ ଆପଣଙ୍କ ଫେସବୁକ୍ ଆଇଡ଼ିରେ ମୁଁ ତାକୁ ଦେଖିଥିଲି ଆଉ ଦେଖିକି ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଥିଲି, କାରଣ ଏ ଏକ ନିନ୍ଦନୀୟ ଘଟଣା। କାରଣ ମହାପ୍ରଭୁ ଜଗନ୍ନାଥ ହେଲେ ବିଶ୍ୱର ଦେବତା, ଆଉ ସିଏ ହେଉଛି ପୁରୀ ସହରରେ ବିରାଜମାନ କରିଛନ୍ତି, ଆଉ ତାଙ୍କୁ ଏଇଭଳି ଅପମାନ କରିବା, ମହାପ୍ରଭୁଙ୍କ ଫଟୋ ଛାପିବା, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏକୁ ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବୁ, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ୱେଷ୍ଟବେଙ୍ଗଲର ଗୋଟେ କମ୍ପାନୀ କରିଥିଲା, ୟା ପୂର୍ବରୁ ମଧ୍ୟ କିଛି ଲୋକମାନେ ଗଞ୍ଜିରେ ହେଉ କି ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ମହାପ୍ରଭୁଙ୍କ ଫଟୋ ରଖିଥିଲେ, ଯେଉଁଟାକି ଆମେ ପାଟିରେ ଧରିପାରିବାନି। ଆଉ ଏଇଟା ଆମେ ଦେଖିକି ବହୁତ ଦୁଃଖିତ ହେଇଥିଲୁ। ଆଗାମୀ ଦିନରେ କେମିତି ବିରୋଧ କରାଯାଉ, ଆପଣମାନେ ମଧ୍ୟ ସଚେତନ କରନ୍ତୁ, ଆଉ ଯେଉଁ କମ୍ପାନୀ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଛାପିକିରି ଆଡ଼ଭର୍ଟାଇଜ୍ କରୁଛନ୍ତି, ତା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଭାରତ ସରକାରଙ୍କର ଗୋଟେ ଅତି ସୁନ୍ଦର ନିୟମ ଅଛି, କପିରାଇଟ୍ସ ଆକ୍ଟ, ଯେଉଁଥିରେ କି ଜଗନ୍ନାଥ ମନ୍ଦିର ଯାଇଛି। ତା ଦେହରେ ମଧ୍ୟ ଜଗନ୍ନାଥଙ୍କର ନିତ୍ୟଦିନ ବ୍ୟବହାର ହେଉଥିବା କାର୍ଯ୍ୟ, ଆପଣ ତାହା ରଥଯାତ୍ରା କୁହନ୍ତୁ, ସ୍ନାନ ପୂର୍ଣ୍ଣିମା କୁହନ୍ତୁ, ଆପଣଙ୍କର ଖଜା ମଧ୍ୟ କୁହନ୍ତୁ ଏବଂ ବସ୍ତ୍ର ମଧ୍ୟ କୁହନ୍ତୁ, ଆପଣଙ୍କର ଠାକୁରଙ୍କର ଯେଉଁ ସବୁ ଲୁଗା ପିନ୍ଧୁଛନ୍ତି ତାକୁ କୁହନ୍ତୁ, ସବୁତକ କପିରାଇଟ୍କୁ ଆକ୍ଟକୁ ରେଜିଷ୍ଟର୍ଡ଼ କରିକି ରଖିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ଏବଂ ମନ୍ଦିର ପ୍ରଶାସନର। ଆପଣ ଯେଉଁ କଥା କହିଲେ ଅତି କ୍ଷୋଭର ବିଷୟ ଯେ ଶାଢ଼ୀରେ ଏବଂ ଉପପୌଢ଼ନରେ ବିଭିନ୍ନ ଜାଗାରେ ଜଗନ୍ନାଥଙ୍କର ବିଭିନ୍ନ ଫଟୋଚିତ୍ର ସବୁ ରହିଛି। ଏହା ଆଜିର ନଜିର ନୁହଁ। ଆଜିକୁ ଦେଢ଼ ବର୍ଷ ତଳେ Amazon.inରେ ଆପଣ ପା ପଛ ଦେହରେ ମଧ୍ୟ ଜଗନ୍ନାଥଙ୍କ ଫଟୋ ମରା ହେଇଥିଲା ଏବଂ ଭିତର ଅଙ୍ଗବସ୍ତ୍ରରେ ମଧ୍ୟ ଜଗନ୍ନାଥଙ୍କ ଫଟୋ ମରା ହେଇଥିଲା। ତେଣୁ ଏଥିପାଇଁ ଦାୟୀ ରହୁଛି କି ଜନସାଧାରଣ ନୁହଁ, ଯେଉଁମାନେ ଶାସନ ଗାଦିରେ ଅଛନ୍ତି, ଯେଉଁମାନେ ନିୟମ ପ୍ରଣୟିତା, ଯେଉଁମାନେ ନିୟମ ଏହାକୁ ରକ୍ଷା କରିବା କଥା, କପିରାଇଟ୍କୁ ରେଜିଷ୍ଟର୍ଡ଼ କରିବା କଥା, ସେମାନେ ଏହାକୁ କରୁନାହାନ୍ତି। ଖଜାର ରଙ୍ଗ ଗୋଟେ ପ୍ରକାର, ତାକୁ ନେଳି କରିଦେଲେଣି, ଠାକୁରଙ୍କୁ ଜଗନ୍ନାଥଙ୍କୁ ନଚେଇଲେଣି, ଗୋଟେ ଝିଅଟେ ହେଇଥିବ ମୁହଁଟେ ତା ଦେହରେ ରହିଛି। ତେଣୁ ଅତି ଦୁଃଖ ଏବଂ କ୍ଷୋଭର ବିଷୟ। ମୁଁ ସମ୍ପୂର୍ଣ୍ଣ ଭାବେ ଯେଉଁମାନେ ଏହାକୁ ଏଥିପାଇଁ ଯତ୍ନବାନ ରହିବା କଥା ସେମାନେ ରହୁନାହାନ୍ତି ଏବଂ ଆ ପ୍ରତି ଗୋଟେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ନ ଆସିବା ପର୍ଯ୍ୟନ୍ତ କଠୋରରୁ କଠୋର ଶାସ୍ତି ବିଧାନ ନହେଲେ ମଧ୍ୟ ନ ହେବା ନିହାତି ଦରକାର। ନହେଲେ ଏଭଳି କାର୍ଯ୍ୟ ଆସନ୍ତା ଦିନମାନଙ୍କରେ ଆଗକୁ ରହିବ। ଏଇ ଯେଉଁ କଥାଟି ବର୍ତ୍ତମାନ ଚାଲିଛି, ଆସନ୍ତା ଦିନମାନଙ୍କରେ ଦେଖିବେ ବାରମାନଙ୍କରେ ନେଇକି ମଧ୍ୟ ଜଗନ୍ନାଥଙ୍କୁ ଜୋତା ବୁଟ ପିନ୍ଧେଇକି ବସେଇଦେବେ, ସେ ଦିନ ଦୂର ନାହିଁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।